ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। କଟକ ଛତ୍ର ବଜାରରେ ତ ପିଆଜ 150 ଟଙ୍କା ଛୁଇଁଲାଣି। ପିଆଜ କିଲୋ ଗତକାଲି ସକାଳେ 120 ଟଙ୍କା ଥିବାବେଳେ ଆଜି 150ରେ ପହଞ୍ଚିଗଲାଣି। ଫଳରେ ଏବେ ପିଆଜ ଦେଖିଲେ ଛୁଇଁଲେ ଡର ଲାଗୁଛି। ଗ୍ରାହକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦର ବୃଦ୍ଧିକୁ ନେଇ ସୃଷ୍ଟି ହେଲାଣି। ଗ୍ରାହକମାନେ ଗୋଟିଏ କେଜି ଜାଗାରେ ଏବେ 250 କିମ୍ବା ତାଠାରୁ କମ୍ ପିଆଜ କିଣୁଛନ୍ତି। ପିଆଜର ଦର ବୃଦ୍ଧି ଗତ କିଛି ଦିନ ଧରି ଲାଗି ରହିଛି। ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋଇଥିବାରୁ ଏହା ସବୁ ବର୍ଗର ଲୋକଙ୍କ ପକେଟ୍ ଉପରେ ଗଭୀର ପ୍ରଭାବ ପକାଇଛି। ତେବେ ମାଲକାନଗିରିରେ ପିଆଜ ଦର ଅପେକ୍ଷାକୃତ କମ୍ ରହିଛି। ଏଠାରେ 75 ଟଙ୍କାରେ ପିଆଜ ବିକ୍ରି ହେଉଛି। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପରିସ୍ଥିତିରେ କିଛିଟା ସୁଧାର ଆସିପାରେ। ତ ପିଆଜର ଦର ନେଇ ଆମେ ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲୁ, ସ୍ଥାନୀୟ ବଜାରରେ କେମିତି ରହିଛି ଦର। କଟକରେ ସର୍ବାଧିକ ଦର ରହିଛି। ଛତ୍ର ବଜାରରେ କେଜି 150 ଟଙ୍କାରେ ବିକ୍ରି ହେଉଛି। ସେପଟେ ମାଲକାନଗିରିରେ ପିଆଜ କେଜି ପିଛା 70ରୁ 80 ଟଙ୍କା ଏବଂ ବିଶେଷ କରି 75 ଟଙ୍କାରେ ବିକ୍ରି ହେଉଛି। ସ୍ଥାନୀୟ ଅଞ୍ଚଳରେ ପିଆଜ କିଛିଟା ଉତ୍ପାଦନ ହେଉଥିବାରୁ ଏଠାରେ ପିଆଜର ଦର ଅପେକ୍ଷାକୃତ ମାଲକାନଗିରିରେ କମ୍ ରହିଛି। କିନ୍ତୁ ପ୍ରତି ରୋଷେଇରେ ବା ତରକାରୀ ଭଜା ପ୍ରତି ରୋଷେଇ କଲାବେଳେ ପିଆଜ ପକାଇବା ଏକ ଅଭ୍ୟାସରେ ପରିଣତ ହୋଇଛି। ଅଭ୍ୟାସଗତ ଭାବରେ ଆମେ ପିଆଜ ବ୍ୟବହାର କରୁଛୁ ଏବଂ ତରକାରୀର ସ୍ୱାଦ ପିଆଜ ବୃଦ୍ଧି କରିଥାଏ। ତେଣୁ ବିନା ପିଆଜରେ ତରକାରୀ ରାନ୍ଧିବା ଯଦିଓ କଷ୍ଟକର, କିନ୍ତୁ ବାଧ୍ୟ ହୋଇ ଏବେ ରୋଷେଇ ଘରୁ ଯେହେତୁ ପିଆଜ ଉଭାନ ହୋଇଯାଉଛି, ପକେଟକୁ ମାଡ଼ ହେଉଛି, ଲୋକେ ବିନା ପିଆଜ ରସୁଣରେ ତିଆରି କରିବା ତରକାରୀ ଶିଖିଲେଣି। ତ କଟକ ଛତ୍ରବଜାରରେ ଆଜି କେମିତି ରହିଛି ପିଆଜ ଦର, କେତେ ହନ୍ତସନ୍ତ ହେଉଛନ୍ତି ଲୋକେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ ସୁମନା ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। କହିବେ ଯେ କେମିତି ରହିଛି ପିଆଜ ଦର ଏବଂ ସାଧାରଣ ଲୋକଙ୍କ ପକେଟକୁ କେତେ ବାଧୁଛି। ସୌମ୍ୟ, ଗତ 3 ଦିନ ଧରି ଆପଣ ଖବର ଦେଉଛନ୍ତି। ପ୍ରଥମେ 80 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି ପାଇଲା, ତାପରେ 120, କାଲି 140, ଆଜି ସକାଳୁ 150 ଟଙ୍କା। ପ୍ରତିଦିନ 20 ଟଙ୍କା, 15 ଟଙ୍କା, 10 ଟଙ୍କା ଲେଖା ପିଆଜ ଦର ବୃଦ୍ଧି ହେଉଛି। ଏପଟେ ଦୋକାନୀ କହୁଛନ୍ତି ଯେ ପିଆଜ କିଣିବା ପାଇଁ ଗ୍ରାହକ ଆସୁନାହାନ୍ତି, କିନ୍ତୁ ଦର ବଢ଼ି ଚାଲିଛି। କେମିତି ଦେଖୁଛନ୍ତି ଆଜିର ପିଆଜ ଦର?
ଦେଖନ୍ତୁ ସଂଗ୍ରାମ, ଗୋଟିଏ କଥା କହିବା କି କଟକ ସହର ଭିତରେ ଯେଉଁ ଦୁଇଟି ପ୍ରମୁଖ ପରିବା ମାର୍କେଟ ରହିଛି, ଛତ୍ର ବଜାର ଏବଂ କୃଷକ ବଜାର, ଏ ଦୁଇଟି ଜାଗାରେ ଆମେ ପିଆଜର ଦର ବୁଝୁଥିଲୁ। ଛତ୍ର ବଜାରରେ କିଲୋ ପିଛା ବର୍ତ୍ତମାନ 150 ଟଙ୍କା ଏବଂ କୃଷକ ବଜାରରେ ମଧ୍ୟ 130ରୁ 150 ମଧ୍ୟରେ ବର୍ତ୍ତମାନ କିଲୋ ରହିଛି ପିଆଜର। ତେବେ ସଂଗ୍ରାମ, ବଡ଼ କଥା ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ନାସିକରୁ ଯେଉଁ ପିଆଜ ଆସେ, ଯାହା ଉପରେ ଓଡ଼ିଶା ଲୋକ ବେଶୀ ନିର୍ଭର କରନ୍ତି, ବର୍ତ୍ତମାନ ନାସିକ ପିଆଜ ମାର୍କେଟରେ ନାହିଁ ଏବଂ ଯେଉଁ ପିଆଜ ରହିଛି ଯାହାର ଦାମ କି 130, 140, 150 ଏଇଭଳି କିଲୋ ରହିଛି, ବର୍ତ୍ତମାନ ସେ ପିଆଜକୁ ଯେତେବେଳେ ଗ୍ରାହକ ନେଉଛି ତାକୁ ଆଉ ତାର ସିଏ ମାନ ମଧ୍ୟ ପରୀକ୍ଷା କରୁନି, କାହିଁକିନା ଏଇଭଳି ପିଆଜ ମଧ୍ୟ ଆପଣଙ୍କୁ 120ରୁ 130 ଦେବାକୁ ପଡ଼ିବ। ଏଥିରେ ବ୍ୟବସାୟୀର কোনো ଦୋଷ ନାହିଁ, କାହିଁକିନା ମାର୍କେଟରେ ବର୍ତ୍ତମାନ ପିଆଜ ହିଁ ନାହିଁ। ତେଣୁ ପିଆଜ ଯେତିକି ବର୍ତ୍ତମାନ ଅଛି ତା ପାଖରେ ଗ୍ରାହକ ନାହାନ୍ତି। କେବଳ ବ୍ୟବସାୟୀ ଆଳୁ ପିଆଜ ବିକୁଛି ବୋଲି ପିଆଜ ପାଖରେ ରଖି ବସିଛି ଏବଂ ଯେଉଁ ଗ୍ରାହକ ଆସୁଛି, ଯେଉଁ ଚଢ଼ା ଦର ରହିଛି ସେ ଚଢ଼ା ଦର ତାକୁ ବାଧ୍ୟ ହେଇ କହୁଛି। ତେବେ ଚଢ଼ା ଦର କହିବା ପରେ ଗ୍ରାହକଙ୍କ ପ୍ରତିକ୍ରିୟା ରହୁଛି? ଯେତେ ରେଟ୍ ଆପଣ କହୁଛନ୍ତି 130 କିମ୍ବା 150, ଗ୍ରାହକର ପ୍ରତିକ୍ରିୟା କ'ଣ?
ନାଇଁ, କଷ୍ଟମର ଆଉ ନେଉନାହାନ୍ତି, କାହିଁକିନା 120, 130 ରେଟ୍ ଶୁଣିକି ଯେଉଁଠି କିଲୋ, ଦେଢ଼ କିଲୋ, 2 କିଲୋ ନେଉଥିଲେ ସେଠି 250, ଅଧ କିଲୋ ମାଗୁଛନ୍ତି। ତାପରେ ଆମେ ଯେଉଁଠି 10 ବସ୍ତା, 8 ବସ୍ତା ବିକୁଥିଲୁ, ବର୍ତ୍ତମାନ ଗୋଟେ ବସ୍ତା ପିଆଜ ଆମର ବିକ୍ରି ନାହିଁ। ତାପରେ ଆମେ ବାହାରକୁ ଯେଉଁଠି କିଣିବାକୁ ଯାଉଛୁ 120, 130 କିଏ 140, ବର୍ତ୍ତମାନ ଆମେ ବିକିବାକୁ 120 କିଲୋ ବିକ୍ରି ହେଉନି, ବାଧ୍ୟ ହେଇକି ପିଆଜ ରଖିବାକୁ ପଡ଼ୁଛି।
ଆଳୁ ପିଆଜ ଆପଣ ସବୁଦିନ ବିକନ୍ତି, ବର୍ତ୍ତମାନ ଆଳୁ ବିକ୍ରି ଚାଲିଛି, ହେଲେ ପିଆଜ ବିଲକୁଲ ନାହିଁ। ତାହେଲେ ଏଇ ଯେଉଁ ଯେତିକି ପିଆଜ ଅଛି, ଇଏ ପିଆଜ ସରିଗଲା ପରେ ପୁଣି କ'ଣ କରିବେ?
ବାଧ୍ୟ ହେଇକି ପିଆଜ ବନ୍ଦ କରିବୁ, ଆଉ କ'ଣ କରିବୁ? ପିଆଜ ତ ମିଳୁନି। ଯେଉଁଠି ଯୋଗାଡ଼ କରିକି ଆଣିଲା ବେଳକୁ ଏଠି 130, 140 କଲେ କଷ୍ଟମର ପଳାଉଛନ୍ତି ଫେରିକି। ଆଳୁ, ଅଦା, ରସୁଣ ବି ବିକ୍ରି ହେଉନି।
ଯେଉଁ ଗୋଦାମ ବାଲା ପାଖକୁ ଯାଉଛନ୍ତି, ତାକୁ ଯେତେବେଳେ ପଚାରୁଛନ୍ତି କେବେ କମିବ, ସେ କ'ଣ କହୁଛି?
କହୁଛନ୍ତି ସେମିତି, କିଏ କହୁଛି 15 ଦିନ, କିଏ କହୁଛି 10 ଦିନ, କିଏ କହୁଛି ମାସେ, କିଏ କହୁଛି ଜାନୁଆରୀ ଫାଷ୍ଟ ହେବ କମିବ।
କେତେ ବର୍ଷ ଧରି ଆପଣ ଏଠି ପରିବା ବିକିଲେଣି?
ମୁଁ 18 ବର୍ଷ ହେଲା ବେପାର।
18 ବର୍ଷ ଭିତରେ କେବେ ଶୁଣିଥିଲେ ଏତେ ରେଟ୍ ହେବାର?
ନା, କେବେ ନୁହଁ। ହାଏଷ୍ଟ 50-60 ଟଙ୍କା ହେଇଥିଲା।
ପ୍ରତିଦିନ କେତେ କିଲୋ ପିଆଜ ବିକନ୍ତି ନର୍ମାଲ ରେଟ୍ ଥିଲାବେଳେ ଏବଂ ବର୍ତ୍ତମାନ କେତେ ବିକୁଛନ୍ତି?
ନର୍ମାଲ ହେଲେ 5 କୁଇଣ୍ଟାଲ, 4 କୁଇଣ୍ଟାଲ ପିଆଜ ବିକୁଥିଲୁ, ବର୍ତ୍ତମାନ 50 କିଲୋ ପିଆଜ ବିକ୍ରି ହେଉଛି।
ସଂଗ୍ରାମ, ଇଏ ଶୁଣୁଥିଲେ ସେଇ ଦିନକୁ 5 କୁଇଣ୍ଟାଲ ଯେ ବିକ୍ରି କରନ୍ତି, ବର୍ତ୍ତମାନ ସେ ଦିନକୁ 50 କିଲୋ ବିକ୍ରି କରିପାରୁନାହାନ୍ତି। କାରଣ ହେଉଛି କାହିଁକି ନା ପିଆଜ ସେଞ୍ଚୁରୀ ମାରି ସାରିଛି ଆଉ ବର୍ତ୍ତମାନ ଆଉ ଏକ ଅର୍ଦ୍ଧଶତକ ଆଡ଼କୁ ଆଗଉଛି। ତେଣୁ ପିଆଜ ରେଟ୍ ଯୋଉଠି 150, 160, 140 ଏଇଭଳି ରେଟ୍ ରହୁଛି।
ସୌମ୍ୟରଞ୍ଜନ, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ମୁଁ